ରଞ୍ଜନ କୁମାର ସାହୁ। ସାର୍, ଆମେ ଗାଡ଼ି କାଲୁଁ ପାଖରୁ ଆଣିଛେ। ଆମକୁ ବୁଥର ଆମକୁ ଏଠି ସେଠି କଲେ, ତମେ ଲିଷ୍ଟ ଏଠି ଦେଖ, ସେଠି ଦେଖ। ରାତି 11ଟା ବେଳେ ଆମକୁ ଲିଷ୍ଟ ଆମେ ଖୋଜି ଖୋଜି ନେଇକି ତାଙ୍କ ପାଖରେ ଦେଲେ। ଦେଲେ ପରେ ତାପରେ ନମ୍ବର ଇଏ କଲେ। ତାପରେ ଆମେ ମୋବାଇଲ ନମ୍ବର ସେ କାଗଜରେ ଠିକ୍ ଦେଇଛେ। ଦେଲାକୁ ଆମକୁ ଡ୍ରାଇଭରମାନଙ୍କୁ ଗାଳି ଦେଉଛନ୍ତି ଯେ ତୁମର ଗାଡ଼ି ମାନେ ବୁଥ୍ ବାକ୍ସ ଅଛି, ଡ୍ରାଇଭରଙ୍କ ଦେଖା ନାହିଁ। ଆମେ ଯେ ନମ୍ବର ସାର୍ ଦେଇଛେ, ସେ ନମ୍ବରକୁ ଦେଇନାହାନ୍ତି, ସେମାନଙ୍କୁ ଅଲଗା ନମ୍ବର ଦେଇଛନ୍ତି ସେମାନଙ୍କୁ। ଆମର ସେଇଟା ଆମର ଠିକ୍ ନମ୍ବର ଦେବା ଦରକାର ଆମର।
ନାଇଁ ସାର୍, ଅବ୍ୟବସ୍ଥା ମାନେ ଆମେ ଦୁଇଟା ଭୋଟ ପାଇଁ ଆପଏଣ୍ଟମେଣ୍ଟ ନେଇଛୁ। ପ୍ରଥମ ଆମେ ଜିବି ନଗରର ଭୋଟ କରିକି ଆସିଲୁ। ସେଠି ଆମକୁ ଦୁଇଟା ବୁଥ୍ ଜାଗାରେ ଗୋଟେ ବୁଥରେ 650 ଭୋଟର ଦେଲେ। 650 ଭୋଟରର ତିନି ଜଣ officer first polling, second polling ଏବଂ ପ୍ରିଜାଇଡ଼ିଂ କାମ କଲାବେଳକୁ ଆମକୁ 8ଟାରେ ସେଠି କମ୍ପ୍ଲିଟ୍ ହେଲା। 8ଟା ପରେ ଆମେ ରିଲିଫ୍ ହେଲୁ 10ଟାରେ। 10ଟା ପରେ ଆମକୁ କହିଲେ ଯେ ବସ୍ ନେଇଯିବ, ଆପଣ ଚାଲିଯିବେ, କପ୍ତିପଦାରେ ହଲ୍ଟ କରିବେ, ମର୍ଣ୍ଣିଂରେ ପଳେଇଯିବେ ଆପଣଙ୍କ ବୁଥକୁ। ଏଠିକୁ ଆସିବା ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ। ଆମେ ସେଠି ପିଣ୍ଡାରେ କଲେଜରେ ଶୋଇ ରହିଲେ। ଶୋଇ ରହିଲା ପରେ ଯଦି ସକାଳୁ ଆସିବା ବୋଲି ଚେଷ୍ଟା କଲେ, କୌଣସି ଲାଇନ୍ ବସ୍ ନାହିଁ। ପୁଣି ମୋଟର ସାଇକେଲ ଡାକିକି ଘରୁ ଅଲଗା ଲୋକ ଆସି ଆମକୁ ଆଣିକି ପହଞ୍ଚେଇଲେ। ଏଠି ଯଦି ପହଞ୍ଚିଲୁ, ଏଠି ସଫିସିଏଣ୍ଟ ଏଠି ବି ବ୍ୟବସ୍ଥା ଦେଖନ୍ତୁ, ଏଇଟା ଧରେଇଲେ, ଗୋଟେ ଟ୍ରଙ୍କ ଦେଇଦେଲେ। ସେଠୁ ଟ୍ରଙ୍କ ବୋହିକିରି ମୁଁ ଗୋଟେ ମୁଟିଆ ଭଳିଆ ଆସିକି ଏଠି ପହଞ୍ଚିଲି। ନା ବସ୍ ଅଛି ନା ଆଉ କିଛି ବ୍ୟବସ୍ଥା ହେଇପାରୁଛି। ମୋତେ କେତେ ଟଙ୍କା କଣ୍ଟିଜେନ୍ସି ମିଳିବ? ତାପରେ ବି କଣ୍ଟିଜେନ୍ସିର ଏଠି ବ୍ୟବସ୍ଥା ନାହିଁ। କଣ୍ଟିଜେନ୍ସି ଦେବେ, ଖାଇକି ଫେରି ଆସିଲେ। ମୁଁ କ'ଣ କଣ୍ଟ୍ରାକ୍ଟରୀ କରତେ ବାହାରିଛି କି ସାର୍? ମୁଁ ଆସିଛି ଖଟିବା ପାଇଁ। ତାପରେ ସେକେଣ୍ଡ କଥା, ଏଠି ସଫିସିଏଣ୍ଟ ପେପର ଦେଉନାହାନ୍ତି। ରିସିଭିଂ ବେଳେ ଆମକୁ ଅଢ଼େଇ ଘଣ୍ଟା ଟାଇମ୍ ନେଇ ନେଉଛନ୍ତି। ଏନଭାଲାପ ଆଣ, ଏନଭାଲାପରେ ପୂରେଇକି ଦିଅ, ପେପର ରେଡ଼ି ହେଇନି, ସିରିଏଲ୍ ଦିଅ, ସିଷ୍ଟମେଟାଇଜ୍ ଦିଅ।